ମନେରେଗା ଯୋଜନାରେ ନୂଆ ପୋଖରୀ ଖୋଳିବା ଲାଗି ପୋତାଯାଉଛି ବହୁ ବର୍ଷର ପୁରୁଣା ପୋଖରୀ। ସରକାର ପ୍ରତି ପଞ୍ଚାୟତରେ ମନେରେଗା ଯୋଜନା ମାଧ୍ୟମରେ ଅମୃତ ସରୋବର ପୋଖରୀ ନିର୍ମାଣ ଲାଗି କାର୍ଯ୍ୟ ଜୋରସୋରରେ ଜାରି ରଖିଛନ୍ତି। କେଉଁଠି ଏହି ଯୋଜନାରେ ପୋଖରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି ତ କେଉଁ ପଞ୍ଚାୟତରେ ବର୍ତ୍ତମାନ ନିର୍ମାଣ ଚାଲିଛି ଅମୃତ ସରୋବର। ତେବେ ଏହି ଯୋଜନା ଦ୍ୱାରା ପଞ୍ଚାୟତର ଜବ୍ କାର୍ଡଧାରୀ ହିତାଧିକାରୀ ସେହିଦିନର କର୍ମ ନିଯୁକ୍ତି ପାଇବା ଲକ୍ଷ୍ୟ ନେଇ ସରକାର ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆମ୍ବାପୁଆ ପଞ୍ଚାୟତରେ ଏହି ଯୋଜନାରେ ବାଟମାରଣା ହୋଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ବଳିଆପଲ୍ଲୀଠାରେ ଚାଲିଥିବା ଅମୃତ ସରୋବର ଯୋଜନା କାର୍ଯ୍ୟରେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା ପୋଖରୀ ଖୋଳା ଚାଲିଥିବା ବେଳେ ପୋଖରୀରୁ ବାହାରୁଥିବା ମାଟି ଗ୍ରାମବାସୀରେ ରହିଥିବା ସବୁଠାରୁ ପୁରୁଣା ଗାଁ ପୋଖରୀରେ ପକାଯାଇ ପୋଖରୀ ପୋତା ଚାଲିଛି। ତେବେ ପୋଖରୀ ଖୋଳା ସ୍ଥାନରେ କୌଣସି ଫଳକ ଲାଗିନଥିବା ବେଳେ ବିନା ଫଳକରେ ଜେସିବି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳା ସରିବା ପରେ ସେଠାରେ ଫଳକ ଲଗାଯାଇ ମନେରେଗା ଟଙ୍କା ହଡ଼ପ କରାଯିବାର ଲକ୍ଷ୍ୟ ରଖାଯାଇଥିବା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଗୋଟିଏ ପୋଖରୀର ମାଟି କିଭଳି ଅନ୍ୟ ପୋଖରୀରେ ପକାଯାଇଛି, ତାହା ପୋତାଯାଉଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପୁରୁଣା ପୋଖରୀ ପୋତିବା ଲାଗି କିଏ ଓ କାହିଁକି ଅନୁମତି ଦେଇଛନ୍ତି, ପୋଖରୀ ଖୋଳା ମାଟି ଉଠାଣ ଲାଗି ତହସିଲଦାରଙ୍କ ଅନୁମତି ରହିଛି କି ନାହିଁ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଥିବା ବେଳେ କାହା ଇଙ୍ଗିତରେ ଏଭଳି ବେନିୟମ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପଞ୍ଚାୟତରେ ମନେରେଗା କାର୍ଯ୍ୟରେ ଜେସିବି ମେସିନ୍ ଦ୍ୱାରା ହେଉଥିବାରୁ ଜବ୍ କାର୍ଡଧାରୀ ହିତାଧିକାରୀଙ୍କୁ ରୋଜଗାର ଦେବା ଲାଗି ପଞ୍ଚାୟତରେ ନିଯୁକ୍ତି ପାଇଥିବା ଗ୍ରାମୀଣ ରୋଜଗାର ସେବକଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।